ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାର ବାତାବରଣ ସରଗରମ ରହିଛି। ଏବେ ବି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ପ୍ରାର୍ଥୀ ଚୟନ ନେଇ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ବିଜେଡି ସମର୍ଥକ ପ୍ରାର୍ଥୀ ଶିଶିର ରଞ୍ଜନ ନାୟକ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜୟ କୁମାର ନାୟକ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ମେଡିକାଲ ସେବା ଛାଡ଼ି ରାଜନେତାକୁ ଆସିଲେ ଶ୍ରୀଯୁକ୍ତ ନାୟକ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା।
ନିର୍ବାଚନର ତାତି ଏବେ ସବୁ ଗ୍ରାମମାନଙ୍କରେ ଦେଖିବାକୁ ମିଳୁଛି। ଏବେ ଆମେ ଆସିକି ପହଞ୍ଚୁ ମହଲପଡ଼ାରେ। ଜଣେ ଯୁବ ପ୍ରତିଭା ମେଡ଼ିକାଲ ସେବା କରିବା ଅବସ୍ଥାରୁ ରାଜନୀତିକୁ ଆସିଛନ୍ତି। ଆମେ ତାଙ୍କ ସାଙ୍ଗେ ମିଶିବା, କ'ଣ ପାଇଁ ସେ ରାଜନୀତିକି ଆସିଲେ।
ଶୀର୍ଷରଞ୍ଜନ ନାୟକ, ମହଲପଡ଼ା ସରପଞ୍ଚ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିକି ଏବେ ଆସିଛି।
ଆଚ୍ଛା, ଆପଣ କ'ଣ ପାଇଁ ମେଡ଼ିକାଲ ସେବାରୁ ରାଜନୀତି ଭିତରକୁ ଆସିଲେ? କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆପଣ ତ କହିଲେ ସେବା, ସେବାର ମାନେ ହେଉଛି ଅନେକ ପ୍ରକାର। ସେଇ ସେବା ଭିତରେ ମଣିଷଙ୍କର କେବଳ ତ ଖାଲି ସ୍ୱାସ୍ଥ୍ୟ ସେବା ନୁହଁ, ତା ଭିତରେ ହେଉଛି ସ୍ୱଚ୍ଛତା ବି ଗୋଟେ ମଣିଷର ସେବା। ମୁଁ କେବଳ ପଞ୍ଚାୟତର ସ୍ୱଚ୍ଛତା ପାଇଁକା ଆସିଛି, କାରଣ ମୁଁ କେବେ ନା କେବେ ଗାଁକୁ ଆସିଲେ ମୋର ମଉସା ମାଉସୀ କିମ୍ବା ଦାଦା ଖୁଡ଼ି ସମସ୍ତେ କୁହନ୍ତି, ଇନ୍ଦିରା ଆବାସ ପାଇଁକା ଆଜ୍ଞା 10,000 ନେଇଛନ୍ତି, ମୋର ମିଳୁନି। ଆଜ୍ଞା ଭତ୍ତା ପାଇଁକା 10,000 ଟଙ୍କା ନେଇଛନ୍ତି, ମୁଁ ଦୌଡ଼ି ଦୌଡ଼ି ମୋର କାଗଜ କୁଆଡ଼େ ହଜିଗଲାଣି। ମୁଁ ଶପଥ ସେଇଦିନ ନେଇଥିଲି। କିଛି ଜଣ ଯେତେବେଳେ ମୋର ବନ୍ଧୁମାନେ ଥିଲେ, ମୋର ଭାଇମାନେ ଥିଲେ, କହିଲେ ନାଇଁ ତୁ ଗୋଟେ ଆସୁନୁ ଏଠିକି। ମୁଁ ତାଙ୍କୁ ଗୋଡ଼ ହାତ ଧରି ମନା କଲା ପରେ ମୋର କାହିଁ ଇଚ୍ଛା ଶକ୍ତି ବହୁତ ବଢ଼ିଲା। ମୁଁ କହିଲି ନିଶ୍ଚିତ ସ୍ୱଚ୍ଛତା ଗୋଟେ କରିବା ଗୋଟେ ପଞ୍ଚାୟତରେ, ଆଗକୁ କେମିତି ଭଲ ପରିଚାଳନା କରିବା ପାଇଁ ପଞ୍ଚାୟତକୁ, ସେଇଥିପାଇଁକା ମୁଁ ମନୋନୀତ ମାନେ ନିଜକୁ ନିଜେ ଭାବିଲି ନାଇଁ ମୁଁ ସରପଞ୍ଚରେ ଠିଆ ହେବା ପାଇଁ ବ୍ୟବସ୍ଥା କଲି।
ଏବେ ଶିଶୁମାନଙ୍କୁ ସାହାଯ୍ୟ କରୁଥିବା ଲୋକ କି ତାଙ୍କୁ ସମର୍ଥନ କରୁଥିବା ପ୍ରତିଭା ଅଛନ୍ତି ଆମ ପାଖରେ। ଆମେ ତାଙ୍କଠୁ ବୁଝିବା ସିଏ କ'ଣ ଚାହୁଁଛନ୍ତି। ଆପଣଙ୍କ ପରିଚୟ?
ମୁଁ ହେଉଛି ମହାପଡ଼ା ପଞ୍ଚାୟତର ଗୋଡ଼େଇ ଗ୍ରାମର ଲିଙ୍ଗରାଜ ସ୍ୱାଇଁ।
ଆପଣ ଜଣେ ଯୁବ ପ୍ରତିଭାକୁ ବାଛିଛନ୍ତି, କ'ଣ ପାଇଁ? ଆପଣ ତାଙ୍କଠୁ କ'ଣ ଆଶା କରୁଛନ୍ତି? କେମିତି ବାଛିଛନ୍ତି? ଆପଣ କେଉଁ ପ୍ରକାର ଭୋଟ ଦେବେ ଆଉ କି ପ୍ରକାର ସାହାଯ୍ୟ ତାଙ୍କଠୁ ଚାହୁଁଛନ୍ତି?
ତାଙ୍କଠୁ ଏହା ସାହାଯ୍ୟ, ଯେହେତୁ ସେ ଗୋଟେ ମେଡ଼ିକାଲରେ କାମ ରହି ରୋଗୀଙ୍କର ସେବା କରି ଜାଣିଛି, ତେଣୁକରି ଆମେ ଆଶା କରୁଛୁ ବୋଧେ ସେ ସାଧାରଣ ଲୋକଙ୍କର ଭଲ ଭାବେ ସେବା କରିପାରିବ। ଏଇ ଆଶା, ଏଇ ଉଦ୍ଦୀପନା ନେଇ ଆମେ ତାଙ୍କୁ ସମର୍ଥନ କରୁଛୁ।
ଆମ ସାଙ୍ଗରେ ଆଉ ଜଣେ ସହଯୋଗୀ ଅଛନ୍ତି, ଯିଏକି ସିଏ କ'ଣ ଚାହୁଁଛନ୍ତି, କେତେ ପ୍ରକାର ସାହାଯ୍ୟ କରିପାରିବେ ବାବୁ ଜଣଙ୍କୁ ଦେଖି। ସାର୍, ଆପଣ ପରିଚୟ?
ମୁଁ ସମୀର କୁମାର ନାୟକ, ଭୋଗପଡ଼ା। ଆଉ ଶିଶୁରଞ୍ଜନ ନାୟକ ମୋ ସାଙ୍ଗ। ଆମେ ଆଗରୁ ବହୁତ ପଞ୍ଚାୟତ ଇଲେକ୍ସନ୍ ଦେଖିଛୁ, ବହୁତ ନେତା ଆସିଛନ୍ତି, ବହୁତ କିଛି କହିଛନ୍ତି, ଯାହା ବି କାର୍ଯ୍ୟରେ କରିଛନ୍ତି ତାହା ନ କହିବା ଭଲ। ମୋ ସାଙ୍ଗ ଯେତେବେଳେ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି, ସେଥିପାଇଁ ଆମେ ସହଯୋଗରେ ହାତ
ଆପଣ କେତେ ପ୍ରକାର ଭୋଟ, ମାନେ କେଉଁ ପ୍ରକାର ଭୋଟ ଦେଇକି ଆପଣ ଜିତିବେ ବୋଲି ଭାବୁଛନ୍ତି?
ଭୋଟ ତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା ଜାରି।
ଠିକ୍ ଅଛି। ଆମ ପାଖରେ ଅଛନ୍ତି ମାନେ ବର୍ଷିଆନ ନେତା ଅଛନ୍ତି, ଯିଏକି ବିଜୁ ଜନତା ଦଳର। ତାଙ୍କଠୁ ବୁଝିବା ସିଏ କେଉଁ ପ୍ରକାର କ୍ୟାଣ୍ଡିଡେଟ୍ ବାଛିଛନ୍ତି ଆଉ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି। ସାର୍, ଆପଣଙ୍କ?
ଆମେ ମହପଡ଼ା ଗ୍ରାମ ପଞ୍ଚାୟତର ଶୀର୍ଷ ଜଣେ ଯୁବ ସେନାପତି କହିଲେ ଅତ୍ୟୁକ୍ତି ହେବନି, କାରଣ ବହୁ ଲୋକଙ୍କୁ ମେଡ଼ିକାଲ ଏବଂ କଟକ ଭୁବନେଶ୍ୱର ସାହାଯ୍ୟ କରିବା ଏବଂ ସ୍ୱେଚ୍ଛାସେବୀ କାମ କରିବା, କରୋନା ବେଳେ ମେଡ଼ିସିନ ଆଣି ଲୋକଙ୍କୁ ଦେବା, ଏ କାର୍ଯ୍ୟ ଶେଷ ଯେତେବେଳେ କଲା, ସେତେବେଳେ ମୋ ମନରେ ମୁଁ ଧାରଣା କଲି ଯେ ଏଭଳି ଲୋକ ଗୋଟେ ରାଜନୀତିକି ଆସିବ, ଯେ ପଞ୍ଚାୟତରେ କିଛି ଉନ୍ନତି ହେବ। ସେ ଦୃଷ୍ଟିରୁ ମୁଁ ତାକୁ ଆଣି ଇଲେକ୍ସନ୍ ଲଢ଼ିବା ପାଇଁ ଇଏ କଲି ଏବଂ ଦଳ ତରଫରୁ ତାକୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ନାୟକ, ମହଲପଡ଼ା ଜିପିର PS member ନିର୍ବାଚନ ହେଇଛି।
ଆଚ୍ଛା, ଆପଣଙ୍କୁ ଆଜି ସମିତି ସଭ୍ୟ ଭାବେ ଦଳୀୟ ସମର୍ଥନ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ଦଳ ପାଇଁ କରିବେ ବୋଲି ଭାବୁଛନ୍ତି ଆଉ ଗାଁର ପାଇଁ କ'ଣ?
ବହୁତ ଖୁସି ଅଛି। ମୁଁ ବର୍ତ୍ତମାନ ସେବା କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ଦଳରେ ଅଛି। ମୁଁ ବି ମନ୍ତ୍ରୀ କହିଥିଲି, ଆପଣ ଖୁସି, ଆପଣ ମୋତେ ଦେଲେ ଖୁସି, ନଦେଲେ ଖୁସି। ଯେହେତୁ ମୋତେ ସେମାନେ ଚୟନ କରିଛନ୍ତି, ମୁଁ ଦଳ ପାଇଁ କାର୍ଯ୍ୟ କରିବି ଆଉ ଲୋକଙ୍କର ସେବା କରିବି।
କେଉଁ ପ୍ରକାର ସେବା ଲୋକଙ୍କର?
ଲୋକଙ୍କର ଜନହିତ କାର୍ଯ୍ୟକ୍ରମ ଯେତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆସୁଛି।
ବିଗତ ଦିନରେ ଆମେ ଦେଖିଛୁ ଯେ ଯେଉଁମାନେ ସମିତି ସଭ୍ୟ ହେଇଛନ୍ତି, ଲୋକମାନେ ସମିତି ସଭ୍ୟ ଭୋଟ ପାଇଲା ପରେ ସେମାନେ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି।
ସେଇଥିପାଇଁ ତ ମୋତେ ସେଇଥିପାଇଁ ତ ଚୟନ କରାଗଲା।
କି ପ୍ରକାର ସାହାଯ୍ୟ?
ନା, ସେଇଥିପାଇଁ ତ ମୋତେ ଚୟନ କରାଗଲା। ମନ୍ତ୍ରୀ ଦେଖିଲେ ବର୍ତ୍ତମାନ ନୂଆ ସମୀକରଣ, ନୂଆ ନେତା, ସେଇ ଅନୁସାରେ ମୋତେ ଚୟନ କରାଯାଇଛି।
ମୁଁ ବି ମନ୍ତ୍ରୀ ଜଣେଇଥିଲି, ଆପଣଙ୍କ ଖୁସି ଅନୁସାରେ ଯାହା ଦେବେ ମୁଁ ଦଳ ପାଇଁ କାର୍ଯ୍ୟ କରିବି, ଦଳ ପାଇଁ କାମ କରିଛି, କରିବି।
ଯାହା ହଉ, ଆମେ ଦେଖିଲୁ ଏବେ ସମିତି ସଭ୍ୟ ହିସାବରେ ନୂଆ ମୁହଁ ଦେଖିବାକୁ ପାଉଛୁ, ଆଉ ଯେଉଁ ମୁହଁରେ କି ସେ ସମସ୍ତଙ୍କ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଗକୁ ଦେଖିବା ଏଇ ସଭ୍ୟ ଜଣକ କି ପ୍ରକାର କାମ କରୁଛନ୍ତି। ଠିକ୍ ଅଛି, ଆପଣ ଜଣେ ନୂଆ ସମିତି ସଭ୍ୟ ପାଇଛନ୍ତି, ନୂଆ ମୁହଁ ଦେଖୁଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରେଢ଼ୁଆରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଥିଲା ଆପଣ ଜାଣିଛନ୍ତି। ସେ କହିଲେ ଯେ ରେଢ଼ୁଆରେ ଏକମାତ୍ର ଦିବାକର ଭଟ୍ଟ, ଦୁଆରୀ ସ୍ୱାଇଁ ନାଥ ସ୍ୱାଇଁ ଥିଲା ବିଜେଡ଼ିର। କିନ୍ତୁ ଆମକୁ ଏଇ ନୋମିନି ଯେଉଁ ସୁକାନ୍ତ ନାୟକ କହିଲା, ନା ନା, ବିଜେଡ଼ିର କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ବର୍ତ୍ତମାନ ଏଇ ସଭାପତି ବି ଥିଲେ, ନୋମିନି କହିବାରୁ କହିଲେ ନା, ତାଙ୍କୁ ମାଇକକୁ ବାନ୍ଧ। 29 ମାଇକ ବନ୍ଧା ହେଇଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗଣ୍ଡଗୋଳିଆ ହେଇଥିଲେ, ଏଗୁଡ଼ାକ ବି ସବୁ ମିଡ଼ିଆ ମାନେ କରିକିରି ଆକୁ ଇଏ କରିଛନ୍ତି। କିନ୍ତୁ ଆମେ ଯେଉଁ କେସ୍ କାସରେ ପଡ଼ିଛୁ, କିନ୍ତୁ ଆମେ ନୂଆ କ୍ୟାଣ୍ଡିଡେଟ୍ ବାଜିକି ଆଉ ଡୁଗୁଲିକି ଆମେ ସମର୍ଥନ କରୁଛୁ। କିନ୍ତୁ ଆମେ କହିଛୁ, କିନ୍ତୁ ବିଜେଡ଼ିକି ସେମାନେ ଭଲ ପାଉନାହାନ୍ତି। କାହିଁକିନା ଯେତେବେଳେ ମନ୍ତ୍ରୀ ଥିଲେ ଆମ ମାଇକ ବନ୍ଧା ହେଇଛି, ସେମାନେ କହିବାରୁ ମନ୍ତ୍ରୀ ଜାଣିଛି। ମନ୍ତ୍ରୀ କ'ଣ ଜାଣିଥିଲେ କି ଏଇଟା ବିଜେଡ଼ି କିଏ, କଂଗ୍ରେସ କିଏ କିଏ? କିନ୍ତୁ ଆମେ ସେଇ ଗୋଟାକ ଭାରି ଦୁଃଖିତ। କିନ୍ତୁ ଆମେ କେମିତି ପ୍ରକାର ସାହାଯ୍ୟ ମାଗିବୁ? ଆମକୁ ସେ କହିଲେ ତୁମେ ନୂଆ କ୍ୟାଣ୍ଡିଡେଟ୍, ନୂଆ ପ୍ରାର୍ଥୀ ହେଇଛନ୍ତି, ନୂଆ ଲୋକ ଆମର ଦରକାର। କିନ୍ତୁ ଆମେ ପୁରୁଣା ଲୋକ ଏକୁଟିଆ, ଯେଉଁ ଦ୍ୱାରକାନାଥ ସ୍ୱାଇଁ, ସେ ବର୍ତ୍ତମାନ ସିଏ ଅଛନ୍ତି ସୁକାନ୍ତ ନାୟକ ପଟେ।
ଆମ ସାଙ୍ଗେ ଆଉ ଜଣେ ଅଛନ୍ତି, ଆମେ ବୁଝିବା ସିଏ କ'ଣ କେମିତି ଚାହୁଁଛନ୍ତି କ'ଣ। ଆଚ୍ଛା, ଆପଣଙ୍କର ଏଇଠି ଦେଖିବାକୁ ମିଳିଲା ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନୂଆ ସବୁ ନୂଆ ମୁହଁ ଦେଖିବାକୁ ପାଉଛନ୍ତି, ତ ଆପଣ କେଉଁ ପ୍ରକାର ଆଶା କରୁଛନ୍ତି?
ଆମେ ଚାହୁଁଥିଲୁ ପରିବର୍ତ୍ତନ ଦରକାର, ଯେଉଁଟାକି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ସେଇଟା ବି ଲୋକଙ୍କ ସହିତ ମିଶିଛନ୍ତି, ପଞ୍ଚାୟତରୁ ସବୁ ଲୋକଙ୍କ ସହିତ ଇଏ କରିଛନ୍ତି, ସଭାପତି ସହିତ ବି ଯୋଗାଯୋଗ କରିଛନ୍ତି। ଆଉ ଯେଉଁଟାକି ଆମର ଯାହା ଚାହୁଁଥିଲୁ ପରିବର୍ତ୍ତନ ଦରକାର, ଆମେ ପରିବର୍ତ୍ତନ ହିଁ ପାଇଛୁ। ଆଉ ବିଜେଡ଼ି ହିଁ ଜିତିବ। ନୂଆ ସମୀକରଣ ମହଲପଡ଼ା ପଞ୍ଚାୟତ ହିଁ।
ଯାଉ, ସମସ୍ତେ କହୁଛନ୍ତି ନୂଆ ସମୀକରଣ, ନୂଆ ସମୀକରଣ। ଏଇ ନୂଆ ସମୀକରଣ ଆମେ ଆଗକୁ ଦେଖିବା କେଉଁ ପ୍ରକାର ବିଜେଡ଼ି ଜିତୁଛନ୍ତି, ବିଜେଡ଼ି ସମର୍ଥକମାନଙ୍କୁ ଜିତୁଛନ୍ତି, ଆଉ ନୂଆ ସମୀକରଣ କ'ଣ ଆସୁଛି।